ବିଶାଲ ବଡ଼ ଭାଲୁ ବେ।
ଗାଁ ଭିତରେ ଦୁଇଟି ଜଙ୍ଗଲୀ ଭାଲୁ ଖାଦ୍ୟ ଅନ୍ୱେଷଣରେ ଦୁଇଟି ଭାଲୁ ଜନବସତି ମଧ୍ୟରେ ପ୍ରବେଶ କରିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗାଁରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ ହାତରେ ନିଆଁ ଧରି ଭାଲୁ ଦୁଇଟିକୁ ଘୋଡ଼ାଉଛନ୍ତି। ଗତ କିଛି ଦିନ ଧରି ଦୁଇଟି ଜଙ୍ଗଲୀ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁମୁହାଁ ହୋଇଥିବା ଦେଖିବାକୁ ମିଳିଛି। ହଠାତ୍ ଭାଲୁକୁ ନିଜ ଘର ସମ୍ମୁଖରେ ଦେଖି ଲୋକେ ଆତଙ୍କିତ ହେବା ସହିତ କାଠରେ ନିଆଁ ଲଗାଇ ଗାଁରୁ ଘୋଡ଼ାଉଥିବା ଭିଡ଼ିଓ ଏବେ ଭାଇରାଲ ହେବା ଲାଗିଛି। ସେପଟେ ଉମରକୋଟ ବନ ବିଭାଗ ଲୋକଙ୍କୁ ସଚେତନ କରୁଛି। ତ ଚିତ୍ର ହେଉଛି ଯେ ଭାଲୁ କିଭଳି ଭାବରେ ଗାଁରେ ପ୍ରବେଶ କରିଛି, ଏ ଚିତ୍ର ଆମେ ଦେଖାଉଛୁ। ଦୁଇଟି ଭାଲୁ ଏବଂ ଲୋକେ ନିଶ୍ଚିତ ଭାବରେ ଆତଙ୍କିତ ହେବା ମଧ୍ୟ ସ୍ୱାଭାବିକ, ଯେହେତୁ ଜଙ୍ଗଲୀ ଜନ୍ତୁ ଏବଂ ଗାଁକୁ ପ୍ରବେଶ କରିଛନ୍ତି ଏବଂ କୋଉଠି ନା କୋଉଠି ଆକ୍ରମଣ କରିବାର ମଧ୍ୟ ଭୟ ରହୁଛି। ତେଣୁ ସେଥିପାଇଁ ଲୋକଙ୍କ ମନରେ ଛନକା ପଶିଛି ଏବଂ ଲୋକେ କମସେ କମ୍ କିଭଳି ସୁରକ୍ଷା ଦିଆଯାଇପାରିବ ସ୍ଥାନୀୟ ଲୋକଙ୍କୁ, ସେଥିପାଇଁ ସ୍ଥାନୀୟ ଲୋକେ ଏକଜୁଟ ହୋଇଛନ୍ତି ଏବଂ ନିଆଁ ହୁଳା ସାହାଯ୍ୟରେ କିଭଳି ଭାଲୁକୁ ଘୋଡ଼ା ଯାଇପାରିବ ତାକୁ ନେଇ ମଧ୍ୟ ପ୍ରୟାସ କରୁଥିବାର ଏ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି।